ଟାଉନ ହାଇସ୍କୁଲ ଆଲୋଚନା ସଭାଗୃହରେ ସ୍କୁଲର ପୁରାତନ ଛାତ୍ରଙ୍କ ସହ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବଲାଙ୍ଗୀର ସହର ମଧ୍ୟରେ ଥିବା ଟାଉନ ବଏଜ୍ ଉଚ୍ଚତମ ସ୍କୁଲଠାରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ସୂଚନା ଅନୁସାରେ 2017 ଶିକ୍ଷାବର୍ଷ ନଭେମ୍ବର 14 ତାରିଖ ଶିଶୁ ଦିବସ ଅବସରରେ ରାଜ୍ୟ ସରକାରଙ୍କ ଯୋଜନା ଲାଗୁ କରାଯାଇଥିଲା, ଯାହା ଥିଲା ମୋ ସ୍କୁଲ ଅଭିଯାନ। ଏହାଦ୍ୱାରା ସହର ସହ ଦେଶଗୁଡ଼ିକରେ ଥିବା ସମସ୍ତ ସରକାରୀ ସ୍କୁଲଗୁଡ଼ିକରେ ପୁରାତନ ଛାତ୍ରଙ୍କ ସ୍ୱାଗତ କରାଯିବ, ଯାହାଫଳରେ ସ୍କୁଲ ମଧ୍ୟରେ ପୁରାତନ ଛାତ୍ରଙ୍କୁ ନେଇ ଏକ ସୁସମ୍ପର୍କ ଗଠନ ହେବ ଓ ପୁରାତନ ଛାତ୍ରଙ୍କ ମାଧ୍ୟମରେ ସ୍କୁଲଗୁଡ଼ିକର ଶିକ୍ଷା କ୍ଷେତ୍ରରେ ପ୍ରଚାର ପ୍ରସାର ତଥା ବିକଶିତ ହୋଇପାରିବ, ଯାହା ଆଗାମୀ ପିଢ଼ିର ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଯୋଗାଇବ ବୋଲି ଟାଉନ ଉଚ୍ଚତମ ସ୍କୁଲ ମୁଖ୍ୟ ପ୍ରଧାନ ଶିକ୍ଷକ ଶ୍ରୀମତୀ କୁମୁଦିନୀ ମିଶ୍ର ନିଜ ମତବ୍ୟକ୍ତ କରିଥିଲେ। ତେବେ ଆଜିର ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ରାଘବ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ପୁରାତନ ଛାତ୍ର ଥିବା ସୁଭାଷ ଚନ୍ଦ୍ର ପଣ୍ଡା ଓ ସୁଧୀର ଚନ୍ଦ୍ର ପଣ୍ଡା ଯୋଗ ଦେଇଥିବା ବେଳେ ଟାଉନ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀମତୀ କୁମୁଦିନୀ ମିଶ୍ରଙ୍କ ସହ ବରିଷ୍ଠ ଶିକ୍ଷକ ସୁଧାଂଶୁ ଶେଖର ମିଶ୍ର ଉପସ୍ଥିତ ଥିଲେ। ଏବଂ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ମା ସରସ୍ୱତୀଙ୍କ ଦୀପ ପ୍ରଜ୍ୱଳନ ସହ ହୋଇଥିବା ବେଳେ ସ୍କୁଲର ଅଧ୍ୟାପିକା ମଣ୍ଡଳୀ ଶ୍ଲୋକ ମନ୍ତ୍ର ମାଧ୍ୟମରେ ଶୁଭାରମ୍ଭ କରିଥିଲେ ଏବଂ ପରେ ଉପସ୍ଥିତ ଅତିଥି ବୃନ୍ଦଙ୍କୁ ସ୍କୁଲର ପୁରାତନ ଛାତ୍ରମଣ୍ଡଳୀ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏବଂ ଏହି ଅବସରରେ ସ୍କୁଲର କିଛି ଅଧ୍ୟାପକଙ୍କ ବିୟୋଗକୁ ନେଇ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଗୋଟିଏ ମିନିଟ୍ ପାଇଁ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ତେବେ ଏହି ମୋ ସ୍କୁଲ ଅଭିଯାନ ସଭାରେ ଆଗାମୀ ଦିନରେ ପୂର୍ବତନ ଛାତ୍ରଙ୍କୁ ନେଇ ବଲାଙ୍ଗୀର ଟାଉନ ଉଚ୍ଚତମ ସ୍କୁଲର ପ୍ଲାଟିନମ୍ ଜୁବଲି ପାଇଁ ପ୍ରସ୍ତୁତି ପାଇଁ ବୈଠକ ହେବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ଏହି ଅବସରରେ ଟାଉନ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ତ୍ରିଲୋଚନ ମହାପାତ୍ର, ଅଣାକାର ସାହୁ, ବିକାଶ ଦାସ, ଶୁଭେନ୍ଦୁ ପ୍ରଧାନ, ପ୍ରହ୍ଲାଦ ମହାକୁର, ତୀର୍ଥଜାଲ, ଶିକ୍ଷୟିତ୍ରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ମିଶ୍ର, ଜ୍ୟୋତିର୍ମୟୀ ନାୟକ, ଆର୍ଯ୍ୟବାଲା ମିଶ୍ର, ନୀଳିମା ପୁରୋହିତ, ଯୋଗମାୟା ଷଡ଼ଙ୍ଗୀ, ମିତା ଭୋଇଙ୍କ ସହ ବହୁ ସଂଖ୍ୟାରେ ଏହି ସ୍କୁଲର ପୁରାତନ ଛାତ୍ର ଉପସ୍ଥିତ ଥିଲେ ଏବଂ ମୋ ସ୍କୁଲ ଅଭିଯାନର କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।